ଆଜି ତୋ ପାଇଁ ତୋରି ପାଇଁରେ ଦେଖିବେ ଶ୍ରେୟାକୁ ସମସ୍ତେ ଘୃଣା କରିଲା ବେଳେ ଯଶୋଦା ମା କହନ୍ତି କି ତମେ କ'ଣ ଦୁର୍ଗାର ସତ ସାମ୍ନାକୁ ଆଣିବାକୁ ଚାହୁଁଛ? ମୁଁ ତ କହିବି ତମ ସତ ସାମ୍ନାକୁ ଆସିଯାଇଛି ରୁହି, ଯେ କି ତମେ ଏ ଲୋକକୁ ଆଣିକି ଚିକି ବୋଲି ପ୍ରମାଣିତ କରିବା। ମୁଁ ତ କହିବି ତମେ ୟାଙ୍କ ଝିଅ ନୁହଁ। ଯଦି ତମେ ୟାଙ୍କ ଝିଅ ହେଇଥାନ୍ତ, କେବେ ମାରିବାକୁ ଚେଷ୍ଟା କରିନଥାନ୍ତ। ରୁହି ସେତେ କହିବ, ମୁଁ ସତ କହୁଛି, ସିଏ ହିଁ ଚିକି। ଯଶୋଦା ମା କହିବେ, "Shut up, ମୋତେ ଚିତ୍କାର ପସନ୍ଦ ନୁହଁ। ଆପଣ ଆପଣ ନାତୁଣୀକି ସମ୍ଭାଳନ୍ତୁ। ସେ ଯଦି ଆଉ ସୀମା କ୍ରସ୍ କରେ, ମୋତେ ମେନ୍ ଗେଟ୍ ଦେଖାଇବାକୁ ମୋତେ ଗୋଟେ ସେକେଣ୍ଡ ଲାଗିବନି।" ଚିକି କହେ କି ମୋତେ ଚିକି ପ୍ରମାଣିତ କରିବା ପାଇଁ ଇଏ ଆଜି ରୁହି ଆଜି ନିଜ ପାପାର ଆଜି ଏ ଅବସ୍ଥା କରିଛି। ଠିକ୍ ଯଶୋଦା ମା କହନ୍ତି କି ସେ ମୋ ଝିଅ ଦୁର୍ଗା, ଦୁର୍ଗା ରାୟଚାନ୍ଦ, ସିଏ କେବେ ଅନ୍ୟାୟ ଦେଖେନି ଆଉ ଅନ୍ୟାୟ ହେଉଥିବା ଲୋକଙ୍କୁ କେବେ ଛାଡ଼େନି। ଏତିକି କହି ସମସ୍ତେ ସେଠୁ ଚାଲିଗଲା ପରେ ରୁହି ଆଉ ଚିକି ସାମ୍ନାସାମ୍ନି ହୁଅନ୍ତି। ଆଉ ରୁହି କୁହେ କି ଦେଖ ଚିକି, ତୁ ହିଁ ଚିକି, ଆଉ କିଏ ଜାଣୁ କି ନ ଜାଣୁ କିନ୍ତୁ ମୁଁ ଜାଣିଛି। ଆଉ ତୁ ଏମିତି କରିକି ମୋଠୁ ମୋ ରାମକୁ ଛଡ଼େଇ ନେଇଯାଇପାରିବୁନି। ସେଠି ଅଲ୍ the best କହି ଚାଲିଯାଏ ଓ ରୁହି କ'ଣ କରେ ନା ଗଦା ହେଇଥିବା ବାଣରେ ଡିଆସିଲି ମାରି ଫୁଟେଇ ଦିଏ। ଚିକି ମମ୍ ମମ୍ କହି ଚିଲାଏ ଆଉ ରାମ ଆସି ପହଞ୍ଚିଯାଆନ୍ତି, ବଞ୍ଚେଇକି ସେଠୁ ନେଇଯାଆନ୍ତି। ସବୁଦିନର ଅପଡ଼େଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।